Hello friends, welcome to Jobs and News. ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ଆଗକୁ ଆପଣଙ୍କର CHT exam ଆସିବାକୁ ଯାଉଛି। ତା ସହିତ TRWJT exam ମଧ୍ୟ ରହିଅଛି। ସେଥିରେ ଆପଣଙ୍କର ହାଇସ୍କୁଲ ରିକ୍ରୁଟମେଣ୍ଟ ମଧ୍ୟ ରହିଛି ସେ TRWJT ରିକ୍ରୁଟମେଣ୍ଟରେ। ତେବେ ଦେଖନ୍ତୁ, ଏଥିରେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁ ରହିଅଛି, ତାହା ରହିଅଛି ଆପଣଙ୍କର କମ୍ପ୍ୟୁଟର। ତେବେ କମ୍ପ୍ୟୁଟର ଟପିକ୍ଟିରେ ଆପଣଙ୍କର ବହୁତ କମ୍ କ୍ଲାସ୍ ଦେଖିବାକୁ ମିଳୁଛି ୟୁଟ୍ୟୁବରେ, କିନ୍ତୁ ଏହା ଗୋଟିଏ ଭାଇଟାଲ୍ ଟପିକ୍ ରହିଅଛି। ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସୁଅଛି ଆଉ ବହୁତ ପିଲା ଯେଉଁ ରହିଛନ୍ତି, ଏହି ଟପିକ୍ରେ ଆପଣଙ୍କର ହଇରାଣ ହେଉଛନ୍ତି। ସେମାନେ କମ୍ପ୍ୟୁଟର କ୍ୱେଶ୍ଚନ୍ ଗୁଡ଼ିକ ଆଟେମ୍ପ୍ଟ ନେଇପାରୁନାହାନ୍ତି, କାରଣ ସେମାନେ କମ୍ପ୍ୟୁଟର ଟପିକ୍କୁ ଯେଉଁ କହୁଛନ୍ତି ନଜରଅନ୍ଦାଜ କରିଦେଉଛନ୍ତି, ସେମାନେ ଛାଡ଼ି ଦେଉଛନ୍ତି ଯେ ଆପଣଙ୍କର ସହଜ କ୍ୱେଶ୍ଚନ୍ ଆସିବ, ଏହାକୁ ଆମେ ପଢ଼ିବା ନାହିଁ। ତେବେ ଦେଖନ୍ତୁ, ଡିଫିକଲ୍ଟି ଲେବୁଲ୍ ଆପଣଙ୍କର ବଢ଼ିବ, କାରଣ ସବୁବେଳେ ସହଜ କ୍ୱେଶ୍ଚନ୍ ଆପଣଙ୍କର ଆସିବ ନାହିଁ ଆଉ ଆସି ମଧ୍ୟ ନାହିଁ। ଯେଉଁ ପ୍ରିଭିୟସ୍ CHT exam ଆପଣଙ୍କର ରହିଥିଲା, ସେଥିରେ କମ୍ପ୍ୟୁଟର ଆପଣଙ୍କ ଯେଉଁ ରହିଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ କିଛି ଡିପ୍ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ସେଥିରେ ପଡ଼ିଥିଲା, ଯାହାକି ବହୁତ ପିଲାମାନେ ଆଟେମ୍ପ୍ଟ ନେଇପାରିଲେ ନାହିଁ। ତେବେ ଆମେ କମ୍ପ୍ୟୁଟର ବିଷୟରେ ଯେଉଁ ଡିସ୍କସ୍ କରିବା ଏଇ ଯେଉଁ ଭିଡ଼ିଓରେ, ଏଇ ଭିଡ଼ିଓରେ ଆମେ କମ୍ପ୍ୟୁଟର ଯେଉଁ ପ୍ରଥମ କ୍ଲାସ୍ଟି ରହିଛି, ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର, ତା ବିଷୟ ଉପରେ କମ୍ପ୍ଲିଟ୍ ଆମେ ଡିସ୍କସ୍ କରିବା। ଏହାପରେ ଆପଣଙ୍କୁ ଯେଉଁ ରହିଛି ମକ୍ ଟେଷ୍ଟ ମଧ୍ୟ ଦେଖିବାକୁ ମିଳିବ ଆପଣଙ୍କର ଏଇ ଫାଷ୍ଟ ବିଷୟର। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତାପରେ ଦେଖନ୍ତୁ, ଏଇ ଟପିକ୍ଟି ଯାହା ମୁଁ ଆପଣଙ୍କୁ ଏଠାରେ ଟିଚ୍ କରିବି, ତାପରେ ଏହାର PDF ଆଉ କମ୍ପ୍ଲିଟ୍ ଯେଉଁ ଡିଟେଲ୍ ରହିବ, ତାହାକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଦେଖିବାକୁ ମିଳିଯିବ। ତେଣୁ ଆପଣ ଟେଲିଗ୍ରାମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ଆପଣଙ୍କର ଦିଆହେଇଛି। ଜବ୍ସ ଆଣ୍ଡ ନ୍ୟୁଜ୍ ଲାଇବ୍ରେରୀ ନାମରେ ଆମ ଟେଲିଗ୍ରାମ ଚ୍ୟାନେଲଟି ରହିଅଛି। ଆପଣ ଟେଲିଗ୍ରାମରେ ଯାଇକି ସର୍ଚ୍ଚ ମଧ୍ୟ କରିପାରିବେ। ତେବେ ଷ୍ଟାର୍ଟ କରିବା। ଆଜିର ଯେଉଁ ଫାର୍ଷ୍ଟ ଟପିକ୍ଟି ଆମର ରହିଅଛି, ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର, ଆମେ ଦେଖିବା ଏଥିରେ କ'ଣ ସବୁ ଡିଟେଲ୍ ରହିଅଛି। ତ ଦେଖନ୍ତୁ, ପ୍ରଥମେ ଆମେ କମ୍ପ୍ୟୁଟରର ଯେଉଁ ଡେଫିନେସନ୍ଟି ଦିଆହେଇଛି ଦେଖନ୍ତୁ। A computer is a electronic machine that accepts data from the user, processes the data by performing calculation and operation on it and generates the desired output as a result. ତେବେ ଆପଣମାନଙ୍କୁ ଯେଉଁ ରହିଛି ଡେଫିନେସନ୍ଟି ମନେ ରଖିବା ଦରକାର ନୁହେଁ। ତେବେ କେବଳ ଆପଣମାନେ ଏତିକି ଜାଣନ୍ତୁ ଯେ କମ୍ପ୍ୟୁଟର ଗୋଟେ ମେସିନ୍ ରହିଥାଏ, ଯିଏକି ୟୁଜର୍ ଠାରୁ ଡାଟା ରିସିଭ୍ କରିଥାଏ। ଯେପରିକି ଆପଣମାନେ ଜାଣିଥିବେ, ଆପଣମାନେ କିଛି ଯେଉଁ କିବୋର୍ଡ଼ରେ ଟାଇପ୍ କରନ୍ତି କିମ୍ବା ମାଉସ୍ରେ ଆପଣମାନେ ଯେଉଁ ଜିନିଷରେ ବି କ୍ଲିକ୍ କରନ୍ତି, ତାହା ରହିଥାଏ ଇନପୁଟ୍। ସେଇ ଇନପୁଟ୍ଟାକୁ ଆପଣଙ୍କୁ କଲେକ୍ଟ କରିଥାଏ କମ୍ପ୍ୟୁଟର। ତାପରେ ଯାହା ବି ଡାଟା ଆପଣଙ୍କୁ ଯେଉଁ ରହିଛି ସେ ପ୍ରୋଭାଇଡ଼ କରିବାର ରହିଥାଏ, ତାହାକୁ ଆଉଟପୁଟ୍ ବୋଲି କୁହାଯାଏ। ଯେପରିକି ଆପଣମାନେ ଗୁଗଲକୁ ଯାଇକି ସେଠାରେ ଟାଇପ୍ କଲେ, ସର୍ଚ୍ଚ କଲେ କିଛି, ଯେପରିକି ୟୁଟ୍ୟୁବ୍ ସର୍ଚ୍ଚ କଲେ କି ଆପଣମାନେ ଯାଇକି ସର୍ଚ୍ଚ କଲେ କୌଣସି ୱେବସାଇଟ୍, ତେବେ ୱେବସାଇଟ୍ ଯେଉଁ ଆଉଟପୁଟ୍ ତାକୁ ଦେଖିବାକୁ ମିଳିଲା, ୱେବସାଇଟ୍ ଯେଉଁ ଖୋଲିଲା, ତାହା ହେଉଛି ଆପଣଙ୍କର ଆଉଟପୁଟ୍। ତାପରେ ଦେଖନ୍ତୁ, the term computer is derived from the Latin word computans, which mean compute. ତେବେ ଏହା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଦେଖନ୍ତୁ, computare, which means to compute. ଏହା ହେଉଛି Latin word. Computare is a Latin word. ଏହାକୁ ମନେ ରଖନ୍ତୁ। କମ୍ପ୍ୟୁଟରେ ରୁ ଆପଣଙ୍କର କମ୍ପ୍ୟୁଟ୍ ହେଇଛି ଆଉ ଏ କମ୍ପ୍ୟୁଟର ୱାର୍ଡ଼ରୁ ହିଁ ଆପଣଙ୍କର କମ୍ପ୍ୟୁଟର ଯେଉଁ ରହିଛି ୱାର୍ଡ଼ଟି କଲେକ୍ଟ କରାହେଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି, computer is a combination of software and hardware. Computer ହେଉଛି ହାର୍ଡ଼ୱେର୍ ଆଉ ସଫ୍ଟୱେର୍ର ଗୋଟିଏ କମ୍ବିନେସନ୍। ହାର୍ଡ଼ୱେର୍ କେଉଁ ଗୁଡ଼ିକ? ଦେଖନ୍ତୁ, ଏଇସବୁ ଜିନିଷ ସବୁ hardware: scanner, monitor, CPU, printer, keyboard ବା କୁହନ୍ତୁ ମାଉସ୍। ଯେତେ ବି ସବୁ ଜିନିଷ ଆପଣମାନେ ଦେଖିପାରୁଥିବେ, ଯାହାକୁ ଆପଣମାନେ ଛୁଇଁ ପାରୁଛନ୍ତି, ତାହା ହେଉଛି ହାର୍ଡ଼ୱେର୍। କମ୍ପ୍ୟୁଟରର ଯେତେ ବି ଜିନିଷ ଆପଣମାନେ ଛୁଇଁ ପାରୁଛନ୍ତି, ତାହା ହେଉଛି ହାର୍ଡ଼ୱେର୍। ଆଉ ସଫ୍ଟୱେର୍ କେଉଁଗୁଡ଼ିକ? ସଫ୍ଟୱେର୍ ହେଉଛି ଆପଣମାନେ ଜାଣିଥିବେ, ଯେପରିକି ରହିଅଛି ଗୁଗଲ୍ କହିପାରିବେ କିମ୍ବା କୁହନ୍ତୁ ଆପଣଙ୍କର ବ୍ରାଉଜର୍ ବା ଯାହା ଯେଉଁଥିରେ ଆପଣମାନେ ଏବେ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବ୍, ତାହା ଗୋଟିଏ ମଧ୍ୟ ଆପଣଙ୍କର ସଫ୍ଟୱେର୍। ସଫ୍ଟୱେର୍କୁ ଆପଣମାନେ ଛୁଇଁ ପାରିବେ ନାହିଁ, କେବଳ ଆପଣମାନେ ଏହାକୁ ଦେଖିପାରିବେ। ତେବେ ତାପରେ ରହିଅଛି ଆପଣଙ୍କର functioning of computer system. Functioning କ'ଣ କ'ଣ ରହିଅଛି? ଇନପୁଟ୍ ରହିଅଛି, ପ୍ରୋସେସିଂ ରହିଅଛି, ଆଉଟପୁଟ୍ ରହିଛି, ଷ୍ଟୋରେଜ୍ ରହିଅଛି। ତେବେ ଇନପୁଟ୍, ଯେପରିକି ମୁଁ ଆପଣଙ୍କୁ କହିଥିଲି, information or data entered into a computer is called input. It sends data instruction to the central processing unit, CPU. ତେବେ ଦେଖିପାରୁଥିବେ ଆପଣମାନେ, information or data is entered into a computer is called input. ଯେପରିକି ଆପଣମାନେ ଗଲେ କୌଣସି ବ୍ରାଉଜରକୁ ଗଲେ କିମ୍ବା ଗୁଗଲକୁ ଗଲେ, ସେଠାରେ ଆପଣମାନେ ଯେକୌଣସି ବି ଜିନିଷ ଯାହା ବି ଆପଣମାନେ ସର୍ଚ୍ଚ କଲେ, ତାହାକୁ ଆମେ କହିବା ଇନପୁଟ୍। ତାପରେ ସେଇ ଡାଟାଟାକୁ ଆପଣମାନଙ୍କ ସେଣ୍ଡ କରାଗଲା CPUକୁ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ ସେଣ୍ଡ କରାଗଲା। ତାପରେ ଦେଖନ୍ତୁ, ପାର୍ଟ ଟୁ ଆଇଲା processing. It is the sequence of action taken on data to convert into information which is meaningful to the user. It can be calculation, comparison or decision taken by the computer. ତେବେ ଆପଣଙ୍କର ଯେତେବେଳେ ଏଇ ଡାଟାଟି ଆପଣଙ୍କର ଗଲା CPUକୁ, ଯେପରିକି ଆପଣମାନେ କମ୍ପ୍ୟୁଟରକୁ ଗଲେ, ସେଠାରେ କାଲକୁଲେଟର ଅନ୍ କଲେ, ତାପରେ କାଲକୁଲେଟର ଆପଣମାନେ ଟାଇପ୍ କଲେ 2 + 2।
ଏତିକି ଆପଣମାନେ ଟାଇପ୍ କଲେ। ତେବେ ସେଇ 2 + 2 ଯେଉଁ ଆପଣମାନେ ଇନପୁଟ୍ଟି ଟାଇପ୍ କଲେ, ତାହା ଆପଣଙ୍କ ପ୍ରୋସେସିଂ ୟୁନିଟ୍କୁ ଗଲା। ତେବେ ପ୍ରୋସେସିଂ ୟୁନିଟ୍ରେ ଆପଣ ଜାଣି ରଖନ୍ତୁ, ଯେଉଁ ପ୍ରୋସେସିଂ ୟୁନିଟ୍ ଯେଉଁ ରହିଅଛି, କମ୍ପ୍ୟୁଟର ଆପଣଙ୍କର କେବଳ ବାଇନାରୀ ନମ୍ବର ଗୁଡ଼ିକ ହିଁ ଆପଣଙ୍କର ବୁଝେ। 0101 ଏହିପରି ଆପଣଙ୍କର ବାଇନାରୀ ନମ୍ବର ଗୁଡ଼ିକ ଯେଉଁ ଅଛି, ସେଇଗୁଡ଼ିକ ହିଁ ଆପଣଙ୍କର କମ୍ପ୍ୟୁଟର ଯେଉଁ ରହିଅଛି ତାହାକୁ ଅଣ୍ଡରଷ୍ଟାଣ୍ଡ କରିଥାଏ। ଆପଣମାନେ ଯେଉଁ ଟୁ ଟାଇପ୍ କଲେ କିମ୍ବା ଫୋର୍ ଟାଇପ୍ କଲେ, ତାହା କମ୍ପ୍ୟୁଟର ବୁଝିବ ନାହିଁ। ତେବେ CPU କ'ଣ କରେ ନା, ଆପଣଙ୍କର ଏଇସବୁ ଡାଟା ଗୁଡ଼ିକ ଯେଉଁ ରହିଛି, ତାହାକୁ ବାଇନାରୀ ନମ୍ବରରେ କନଭର୍ଟ କରିଥାଏ ଆଉ ଆପଣଙ୍କର ଏହାକୁ କାଲକୁଲେସନ୍ ମଧ୍ୟ କରିଥାଏ। ତାପରେ କାଲକୁଲେସନ୍ କରିସାରିଲା ପରେ ଆପଣଙ୍କର ଆଉଟପୁଟ୍ ଡିଭାଇସେସ୍ ଯେଉଁ ରହିଅଛି, ଆଉଟପୁଟ୍ରେ ଆପଣମାନଙ୍କୁ ରେଜଲ୍ଟ ଦେଖିବାକୁ ମିଳିଥାଏ। ଆଉଟପୁଟ୍ କ'ଣ ରହିଛି ଦେଖନ୍ତୁ। ଆଉଟପୁଟ୍ରେ ଆପଣ କେଉଁଠି ରେଜଲ୍ଟ ଦେଖିବାକୁ ମିଳିବ? ଯେପରିକି ଆପଣଙ୍କର ମନିଟରରେ ଆପଣଙ୍କୁ ଆଉଟପୁଟ୍ଟି ଦେଖିବାକୁ ମିଳିପାରିବ, କିମ୍ବା ଆପଣମାନେ ଧରାଯାଉ କୌଣସି ଜିନିଷକୁ ଆପଣ ପ୍ରିଣ୍ଟ କରୁଛନ୍ତି, ପ୍ରିଣ୍ଟର ଆପଣଙ୍କୁ ଆଉଟପୁଟ୍ ଦେଖିବାକୁ ମିଳିବ। ସ୍କାନରରେ ଆପଣ କୌଣସି ଜିନିଷ ସ୍କାନ୍ କରୁଛନ୍ତି, ସେଥିରେ ଆପଣଙ୍କୁ ଆଉଟପୁଟ୍ ଦେଖିବାକୁ ମିଳିବ। ସେହିପରି ଭାବରେ ଆପଣଙ୍କର ଆଉଟପୁଟ୍ଟି ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଡାଟା କ'ଣ ରହିଅଛି? ଯେଉଁଗୁଡ଼ିକ ଆପଣମାନେ CPUରେ ଦେଲେ, ତାହା ରହିଛି data. Unprocessed raw facts and figures like number, text, pieces of paper are known as data. ଯେପରିକି ସ୍କାନରରେ ଆପଣ କୌଣସି ଗୋଟିଏ ଆପଣଙ୍କର ଯେଉଁ ରହିଛି ଡକୁମେଣ୍ଟକୁ ସ୍କାନ୍ କରିବା ପାଇଁ ଦେଲେ, ତାହା ଗୋଟିଏ ଆପଣଙ୍କର ଡାଟା, କିମ୍ବା କୁହନ୍ତୁ ଆପଣ ଯେଉଁ ଟାଇପ୍ କଲେ 2 + 2, ତାହା ଗୋଟିଏ ଆପଣଙ୍କର ଡାଟା। ଏଇସବୁ ଡାଟା ରହିଛି, ଅନପ୍ରୋସେସ୍ ଡାଟା। ଯାହା ବି CPUକୁ ଆପଣଙ୍କୁ ଯିବ, ତାହା ରହିଛି ଡାଟା ଇନଫର୍ମେସନ୍। ତାପରେ ଡାଟାକୁ ଯେତେବେଳେ ଆପଣମାନେ ଅର୍ଗାନାଇଜ୍ କଲେ, ୱେଲ୍ ଅର୍ଗାନାଇଜ୍ ହିସାବରେ ଆପଣମାନେ ଯେତେବେଳେ ଡାଟାକୁ ପ୍ରେଜେଣ୍ଟ କଲେ, ତାହା ରହିଲା ଆପଣମାନଙ୍କର ଇନଫର୍ମେସନ୍। ଏତିକି ମନେ ରଖନ୍ତୁ, ଡାଟା ହେଉଛି ଆପଣଙ୍କର ଅନପ୍ରୋସେସ୍ଡ ବା କୁହନ୍ତୁ ର ଫ୍ୟାକ୍ଟସ୍, ଯାହା ବି ଫିଗର୍ସ, ନମ୍ବର ସବୁ ରହିଛି ଡାଟା। ଯେତେବେଳେ ତାହାକୁ ଆପଣମାନେ ପ୍ରୋସେସ୍ କଲେ, ତାହା ରହୁଛି ଇନଫର୍ମେସନ୍। ଇନଷ୍ଟ୍ରକ୍ସନ୍ କ'ଣ ରହୁଛି? It is a command given to computer in the computer language by the user. ଇନଷ୍ଟ୍ରକ୍ସନ୍କୁ ଯେତେବେଳେ ଆପଣଙ୍କର ଗୋଟିଏ ଇନଷ୍ଟ୍ରକ୍ସନ୍ ଆପଣଙ୍କ ଗୋଟେ ଟାଇପ୍ର, ଆପଣ ଜାଣି ରଖନ୍ତୁ ଯେ ଗୋଟେ ଟାଇପ୍ର କୋଡ଼ିଂ ଟାଇପ୍ର ରହିଥାଏ। ଏହା ଆପଣଙ୍କର ଆପଣମାନେ ଯେତେବେଳେ ଯେଉଁ ବି ଟାଇପ୍ କରନ୍ତି, ସେଇ ଟାଇପ୍ ନମ୍ବରକୁ ଆପଣଙ୍କର ବାଇନାରୀ ନମ୍ବରରେ କନଭର୍ଟ କରିଥାଏ, ତାହା ରହିଛି ଆପଣଙ୍କ ଇନଷ୍ଟ୍ରକ୍ସନ୍। ତ ଆପଣଙ୍କର ପ୍ରୋଗ୍ରାମ୍ ମଧ୍ୟ ରହିଅଛି। ପ୍ରୋଗ୍ରାମ୍ ଯେପରିକି ଆପଣ ଜାଣିଥିବେ, ୱିଣ୍ଡୋଜ୍ ରହିଅଛି, କିମ୍ବା କୁହନ୍ତୁ ଆପଣଙ୍କର ଲିନକ୍ସ ରହିଅଛି, iOS ରହିଛି, ଏସବୁ ଗୋଟେ ଗୋଟେ ଆପଣଙ୍କର ପ୍ରୋଗ୍ରାମ୍। ତାପରେ ଆଉଟପୁଟ୍ ମୁଁ ଆପଣଙ୍କୁ କହିଲି, ଯାହା ଆଉଟପୁଟ୍ ରହିଛି। ଷ୍ଟୋରେଜ୍, ଆପଣଙ୍କର ଷ୍ଟୋରେଜ୍ ଡିଭାଇସେସ୍ ଯାହା ବି ଆପଣଙ୍କର ରହିଅଛି, ଯେପରିକି ମେମୋରି କାର୍ଡ଼ କୁହନ୍ତୁ, ହାର୍ଡ଼ ଡ୍ରାଇଭ୍ କୁହନ୍ତୁ, ସଲିଡ଼ ଷ୍ଟେଟ୍ ଡ୍ରାଇଭ୍ କୁହନ୍ତୁ, HDD, SDD, ଏଇସବୁ ଆପଣଙ୍କର ଡିଭାଇସେସ୍ ଯେଉଁ ରହିଅଛି, ଏହା ସବୁ ଆପଣଙ୍କର ଷ୍ଟୋରେଜ୍ ଡିଭାଇସେସ୍ ରହିଛି। ମେମୋରି କାର୍ଡ଼, SD, ଏଇସବୁ ଆପଣଙ୍କର ଡିଭାଇସେସ୍ ଯେତେ ରହିଛି, ଆପଣଙ୍କର ରହିଛି ଷ୍ଟୋରେଜ୍ ଡିଭାଇସ୍। ତାପରେ ଏବେ ଆମେ ଜାଣିବା ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଇଭଲ୍ୟୁସନ୍, ବା ଆମର କମ୍ପ୍ୟୁଟରକୁ ଯେଉଁ ରହିଅଛି, କେବେ ଡିସ୍କଭର କରାଯାଇଥିଲା, କେଉଁ କମ୍ପ୍ୟୁଟର ଆପଣଙ୍କର ପ୍ରଥମେ ବାହାର କରାଯାଇଥିଲା, ସବୁ ଡିଟେଲ୍ସ ସେଠାରେ ମୋର ରହିଅଛି, ତାହାକୁ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ପ୍ରଥମ ଯେଉଁ କମ୍ପ୍ୟୁଟରଟି ଆପଣଙ୍କର ରହିଥିଲା, ଆପଣଙ୍କର ପ୍ରଥମେ ଏବାକସ୍, ଚାଇନା। ଚାଇନା ହେଉଛି ଇନଭେଣ୍ଟର, ଟାଇମ୍ ହେଉଛି 16 ସେଞ୍ଚୁରୀ। କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଥିଲା? ଫାଷ୍ଟ ମେକାନିକାଲ କାଲକୁଲେଟିଂ ଡିଭାଇସେସ୍ ରହିଥିଲା। It used to be of a beds of representing units. ତାପରେ a horizontal rod represent one, tens, hundred, etc., used for addition, subtraction operation. Calculation of square roots can be also performed. ତେବେ ଦେଖନ୍ତୁ, ଏହାକୁ ଆପଣମାନେ ଫାଷ୍ଟ କମ୍ପ୍ୟୁଟର ତ କହିପାରିବେ ନାହିଁ, କାରଣ କିନ୍ତୁ ଏହାକୁ ଆପଣମାନେ ଫାଷ୍ଟ କାଲକୁଲେଟିଂ ଡିଭାଇସେସ୍ କହିପାରିବେ, କାରଣ ଏଥିରେ ଆପଣଙ୍କ କାଲକୁଲେସନ୍ ଗୁଡ଼ିକ କରାଯାଉଥିଲା। ଯେଉଁ ଚାଇନାରେ ଏହାକୁ ପ୍ରଥମେ ଡିସ୍କସନ୍ କରାଯାଇଥିଲା, ବଡ଼ ବଡ଼ ଯେଉଁ କାଲକୁଲେସନ୍ ରହିଥିଲା, ତାହାକୁ ଆପଣଙ୍କର କାଲକୁଲେଟ୍ କରିବା ପାଇଁ ଏଇ ଡିଭାଇସେସ୍କୁ ପ୍ରଥମେ ଆପଣଙ୍କର ଚାଇନାରେ ଯେଉଁ ଇନଭେଣ୍ଟ କରାଯାଇଥିଲା। 16th ସେଞ୍ଚୁରୀରେ ଆପଣଙ୍କର ଏଇ ଡିଭାଇସେସ୍କୁ ଇନଭେଣ୍ଟ କରାଯାଇଥିଲା। ଇନଭେନସନ୍ ଆପଣଙ୍କର ଏହାକୁ ନାଁ କ'ଣ ଦିଆଯାଇଥିଲା? ଆବାକସ୍। ତେବେ ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି, ଛୋଟ ଛୋଟ ଜିନିଷ ଫ୍ରେଣ୍ଡ, ସେଇ ଜିନିଷ ଗୁଡ଼ିକ ମଧ୍ୟ ଆପଣଙ୍କର CST exam କିମ୍ବା କୁହନ୍ତୁ ଯାହା ବି ଆପଣଙ୍କର କମ୍ପ୍ୟୁଟର ଯେଉଁଥିରେ ବି ଆପଣଙ୍କୁ ଆସୁଛି, SSC କୁହନ୍ତୁ କିମ୍ବା କୁହନ୍ତୁ ଆପଣଙ୍କ ଯାହା ବି ଯେତେ ବି ଏକ୍ଜାମ୍ସ ରହିଅଛି, ସବୁ ଏକ୍ଜାମ୍ସରେ ଆପଣମାନଙ୍କୁ ଏଇସବୁ ଡିଟେଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଆପଣଙ୍କୁ ଏହା ମନେ ରଖିବା ଦରକାର। ସମସ୍ତ ଜିନିଷ ଆପଣଙ୍କୁ ମନେ ରଖିବା ଜରୁରୀ ମୁଁ କହୁନାହିଁ। ଯେପରିକି ମେନ୍ ମେନ୍ ଜିନିଷ ରହିଛି, ଯେପରିକି ପ୍ରଥମ ଆପଣଙ୍କର କାଲକୁଲେସନ୍ ଡିଭାଇସ୍ କେବେ ଆପଣଙ୍କର ଯେଉଁ ଇନଭେଣ୍ଟ କରାଯାଇଥିଲା, ଏହିପରି ଭାବରେ ଜିନିଷ ଗୁଡ଼ିକ ଆପଣ ମନେ ରଖିବା ଦରକାର। ତାପରେ ଦେଖନ୍ତୁ, ନାପିୟର୍ସ ବୋନ୍ସ ବୋଲି ଗୋଟେ ଆପଣଙ୍କର ଇନଭେନସନ୍ କରାଯାଇଥିଲା। ଜନ୍ ନାପିୟର ଆକୁ ଇନଭେଣ୍ଟ କରିଥିଲେ, 16 7 ସେଞ୍ଚୁରୀରେ ଆପଣଙ୍କର ଇନଭେଣ୍ଟ କରିଥିଲେ। କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଥିଲା? Three dimensional structure holding numbers 0 to 9 only, represent graphical structure of calculating result. ତେବେ ଏହାକୁ ଆପଣଙ୍କର ଯେଉଁ ରହିଛି, 0 ଟୁ 9 ଆପଣଙ୍କର ଲେଟର୍ସ ରହିଥିଲା ଏଥିରେ, ଆଉ ଆପଣଙ୍କର graphical structure of calculating result କରାଉଥିଲା। ରେଜଲ୍ଟକୁ ଯେଉଁ ରହିଥିଲା ଆପଣଙ୍କର ଏଥିରେ ମଧ୍ୟ ମ୍ୟାଥମେଟିକାଲ କାଲକୁଲେସନ୍ କରାଉଥିଲା। Perform multiplication of numbers calculation କରାଉଥିଲା। Technology used for calculation code ରାବଡୋଲୋଜିଆ। ତାପରେ operation performed in embedded rods.
ତେବେ ଏଇସବୁ ଆପଣଙ୍କ ଜିନିଷ ରହିଛି। ଏସବୁ ଜିନିଷ ଆପଣଙ୍କର ଏତେ ମନେ ରଖିବା ଦରକାର ନୁହେଁ। ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଦେଖନ୍ତୁ, ଯେପରିକି ପ୍ରଥମ କମ୍ପ୍ୟୁଟର ଆପଣଙ୍କର କେବେ ଇନଭେଣ୍ଟ କରାଯାଇଥିଲା? IBM 650 computer IBM company ଦ୍ୱାରା ଆପଣଙ୍କର କନଭର୍ଟ କରାଯାଇଥିଲା 1954ରେ। Provided input output units converting alphabetical and special character into 2 digit decimal codes. ଏହା ଆପଣଙ୍କ କ୍ୟାରେକ୍ଟରିଷ୍ଟିକ୍ ରହିଥିଲା। ଆଉ ଆପଣଙ୍କର payroll processing, oil refining, designing, market research analysis, ଏଇସବୁ ଆପଣଙ୍କର ୟୁଜେସ୍ ରହିଥିଲା IBM 650 କମ୍ପ୍ୟୁଟରରେ। ତାପରେ ଆପଣଙ୍କର ଯେଉଁ ରହିଛି, ଦେଖିପାରୁଥିବେ, ଏସବୁ ଜିନିଷ ମଧ୍ୟ ଆପଣଙ୍କର ରହିଅଛି। ଆପଣଙ୍କର ଜେନେରେସନ୍ ଦେଖନ୍ତୁ, ଜେନେରେସନ୍ରେ ଆପଣଙ୍କ ଯେଉଁ ରହିଥିଲା, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କେଉଁ OS use କରାଯାଉଥିଲା, କେଉଁ ଆପଣଙ୍କ ଷ୍ଟୋରେଜ୍ ଡିଭାଇସ୍ ୟୁଜ୍ କରାଯାଉଥିଲା, ତାହା ଏଠାରେ ମେନସନ୍ କରାଯାଇଛି। ଦେଖନ୍ତୁ, ଯେପରି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆପଣଙ୍କର 1940ରୁ 56 ମସିହାରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା। ସୁଇଚିଂ ଡିଭାଇସ୍ ଯେଉଁ ରହିଥିଲା, ଭ୍ୟାକ୍ୟୁମ୍ ଟ୍ୟୁବ୍ସ ରହିଥିଲା, ଷ୍ଟୋରେଜ୍ ଡିଭାଇସ୍ ଆପଣଙ୍କର ମ୍ୟାଗ୍ନେଟିକ୍ ଡ୍ରମ୍ସ ରହିଥିଲା, ସ୍ପିଡ଼ ଆପଣଙ୍କର 333 ମାଇକ୍ରୋ ସେକେଣ୍ଡସ୍ ରହିଥିଲା, operating system batch operating system ଆପଣଙ୍କର ରହିଥିଲା, ଲାଙ୍ଗୁଏଜ୍ ଆପଣଙ୍କର machine language, binary number 0 and 1କୁ ହିଁ ଆପଣମାନେ ଯେପରି ଇନପୁଟ୍ ଦେଇପାରୁଥିଲେ। ଆଉ ଅନ୍ୟାନ୍ୟ ଜିନିଷ ଯେଉଁ ଆପଣଙ୍କର ରହିଛି, ଯେପରିକି ଏବେ ଆପଣମାନେ ଯେଉଁ ଇନପୁଟ୍ ଗୁଡ଼ିକ ଦେଇପାରୁଛନ୍ତି, ଯେପରିକି ଲେଟର୍ ଦେଇପାରୁଛନ୍ତି କିମ୍ବା କୁହନ୍ତୁ ନମ୍ବର ଦେଇପାରୁଛନ୍ତି, ସେତେବେଳେ ଆପଣ କେବଳ 0 ଆଉ 1ର ହିଁ ଆପଣଙ୍କ କୋଡ଼ିଂରେ ହିଁ ଲାଙ୍ଗୁଏଜଟି ସେ ଅଣ୍ଡରଷ୍ଟାଣ୍ଡ କରିପାରୁଥିଲା। କ୍ୟାରେକ୍ଟରିଷ୍ଟିକ୍ ଆପଣଙ୍କର ଫାଷ୍ଟେଷ୍ଟ କମ୍ପ୍ୟୁଟିଂ ଡିଭାଇସେସ୍ ହେଉଥିଲା, generated large amount of heat ରହୁଥିଲା ଆଉ ନନ୍ ପୋର୍ଟେବଲ୍ ଆପଣଙ୍କର ରହୁଥିଲା। ଯେପରିକି ଗୋଟିଏ ରୁମ୍ ସାଇଜ୍ର ଆପଣଙ୍କର ଫାଷ୍ଟ କମ୍ପ୍ୟୁଟରଟି ରହିଥିଲା। ଯେଉଁ IBM କମ୍ପ୍ୟୁଟରଟି ପ୍ରଥମେ ତିଆରି କରାଯାଇଥିଲା, ତାହା ଗୋଟିଏ ରୁମ୍ ଆପଣଙ୍କର ଯେଉଁ ରହିଛି ସେତିକି ବଡ଼ର ଆପଣଙ୍କ କମ୍ପ୍ୟୁଟର ରହିଥିଲା। ତେବେ ତାହାକୁ ଆପଣ କ୍ୟାରି କରିପାରିବେ ନାହିଁ ଯେପରି ହେଲେ ବି। ଆପ୍ଲିକେସନ୍ ଆପଣଙ୍କର ୟୁଜ୍ ଫର୍ ସାଇଣ୍ଟିଫିକ୍ ପର୍ପଜ୍ ହିଁ ଓନ୍ଲି ରହୁଥିଲା। ତାପରେ ଦେଖନ୍ତୁ, ସେକେଣ୍ଡ ଜେନେରେସନ୍ ଯେଉଁ କମ୍ପ୍ୟୁଟରଟି ଆପଣଙ୍କର ରହିଥିଲା, 1956ରୁ 63ରେ, ଟ୍ରାଞ୍ଜିଷ୍ଟରରେ ଆପଣଙ୍କ ସୁଇଚିଂ ଡିଭାଇସଟି ରହିଥିଲା, ମ୍ୟାଗ୍ନେଟିକ୍ କୋର୍ ଟେକ୍ନୋଲୋଜିରେ ଆପଣଙ୍କର ଯେଉଁ ରହିଥିଲା ଷ୍ଟୋରେଜ୍ ଡିଭାଇସଟି ରହିଥିଲା, ସ୍ପିଡ଼ ଆପଣଙ୍କର 10 ମାଇକ୍ରୋ ସେକେଣ୍ଡସ୍ ରହିଥିଲା, operating system time sharing system, multitasking OS ରହିଥିଲା। ତାପରେ ଆସେମ୍ବଲି ଲାଙ୍ଗୁଏଜ୍ ଆଉ high level language ହିଁ ଆପଣଙ୍କର ଏଠାରେ ୟୁଜ୍ କରାଯାଇପାରୁଥିଲା। ଏଥିରେ ଆପଣଙ୍କର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ରହିଥିଲା, more reliable and race prone ରହିଥିଲା, ପୋର୍ଟେବଲ୍ ରହିଥିଲା। ଏହା ଟିକେ ଆପଣଙ୍କ ଯେଉଁ ରହିଥିଲା ପୋର୍ଟେବଲ୍ ହୋଇପାରୁଥିଲା, ଟିକେ ଛୋଟ ରହିଥିଲା, ତ ରୁମ୍ ସାଇଜ୍ ଏତିକି ବଡ଼ ନ ରହିଥିଲା। ତାପରେ ଆପଣଙ୍କର ସେକେଣ୍ଡ, ଥାର୍ଡ଼ ଦେଖିପାରିବେ। ଆଉ ଆପଣଙ୍କର ଫିଫ୍ଥ ଯେଉଁ ରହିଛି, ଏସବୁ ଆପଣମାନେ ପଢ଼ିପାରିବେ, ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଏସବୁ। ତେବେ ଆମେ ଯିବା ନେକ୍ସଟ ଆପଣଙ୍କ ଯେଉଁ ରହିଛି ଚାର୍ଲସ ବାବେଜ ଆପଣଙ୍କର କ'ଣ ରହିଛନ୍ତି? Charles Babbage is called the father of computer. ଏହା ଆପଣଙ୍କୁ ମନେ ରଖିବା ବହୁତ ଜରୁରୀ ଫ୍ରେଣ୍ଡସ୍। ଚାର୍ଲସ ବାବେଜ ଯେଉଁ ରହିଛନ୍ତି ଫାଦର ଅଫ୍ କମ୍ପ୍ୟୁଟର। ତାପରେ ଆଲାନ୍ ଟ୍ୟୁରିଂ ଯେଉଁ ରହିଛନ୍ତି, ସେ ହେଉଛନ୍ତି ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର। ତେବେ ଏଇ ଦୁଇଟି ଜିନିଷ ଯେଉଁ ରହିଛି, ଆପଣଙ୍କୁ ମନେ ରଖିବା ବହୁତ ଜରୁରୀ। ଚାର୍ଲସ ବାବେଜ ଯେଉଁ ରହିଛନ୍ତି, ସେ ରହିଛନ୍ତି ଫାଦର ଅଫ୍ କମ୍ପ୍ୟୁଟର, ଆଉ ଆଲାନ୍ ଟ୍ୟୁରିଂ ଯେଉଁ ରହିଛନ୍ତି, ସେ ରହିଛନ୍ତି ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର। ତାପରେ ଦେଖନ୍ତୁ, the first computer architecture was introduced by John von Neumann in 1948. ତେବେ ଯେଉଁ ପ୍ରଥମ କମ୍ପ୍ୟୁଟରଟି ଆପଣଙ୍କର ଡିଜାଇନ୍ କରିଥିଲା, ତାର ଆର୍କିଟେକ୍ଚରଟି କିଏ ଡିଜାଇନ୍ କରିଥିଲେ ନା ଜନ୍ ଭନ୍ ନ୍ୟୁମେନ୍ ଇନ୍ 1948। ସେ ପ୍ରଥମେ ରହିଥିଲା ଆର୍କିଟେକ୍ଚର ଅଫ୍ କମ୍ପ୍ୟୁଟରକୁ ଡିଜାଇନ୍ କରିଥିଲେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଥିଲା, ଦେଖନ୍ତୁ, EDVAC was the first electronic computer constructed at the Murray School of Engineering, USA. EDVAC ଯେଉଁ ରହିଥିଲା, ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ରହିଥିଲା, Murray School of Engineering, USA ଦ୍ୱାରା ତାହାକୁ ଡିଜାଇନ୍ କରିଥିଲା। ତାପରେ ଦେଖନ୍ତୁ, ENIAC was the world's first successful electronic computer, which was developed by two scientist, namely J.P. Eckert ଆଉ J.W. Mauchly, was the beginning of first generation computer. ତେବେ ଏଇସବୁ ଜିନିଷ ଯେଉଁ ରହିଛି, ଇମ୍ପୋର୍ଟାଣ୍ଟ ରହିଅଛି, ଏହାକୁ ମନେ ରଖିବା ବହୁତ ଜରୁରୀ। Microprocessor is the main concept behind fourth generation of computer. In 1971, Todd Huff invented 4004 chip, which was world's fastest single chip microprocessor. Transistor were invented Bell Laboratory of America in 1953, were made up of semiconductor like germanium and silicon. ତାପରେ in 1958, Jack St. Clair Kilby and Robert Noyce invented the first IC. IC was made up of silicon material, consist of 1000 transistor in a single chip. ତେବେ ଏଇସବୁ ଆପଣଙ୍କ ଜିନିଷ ରହିଛି। ଏଥିରୁ ସମସ୍ତ ଜିନିଷ ଆପଣଙ୍କୁ ମନେ ରଖିବା ଜରୁରୀ ନୁହେଁ। ଯେଉଁ ସବୁ ଆପଣଙ୍କର ବୋଲ୍ଡ ଲେଟରରେ ରହିଅଛି, ଆପଣ ଦେଖିପାରୁଥିବେ, ଏଇ ବୋଲ୍ଡ ଲେଟର ଜିନିଷ ଗୁଡ଼ିକ ଆପଣ ମନେ ରଖନ୍ତୁ। ଏସବୁ ଆପଣଙ୍କ ଏକ୍ସଟ୍ରା ଜିନିଷ। ତେବେ ଆପଣ ଯଦି ଡିପ୍ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ ଜିନିଷକୁ ମନେ ରଖିପାରିବେ। କିନ୍ତୁ CST ଏକ୍ଜାମରେ ଆପଣଙ୍କର ଯେତେ ସବୁ ବୋଲ୍ଡ ଲେଟର ଜିନିଷ ଗୁଡ଼ିକ ରହିଛି, ଏସବୁ ଜିନିଷ ମଷ୍ଟ ମନେ ରଖିବା ଜରୁରୀ ରହିଅଛି। ତେବେ ଆମେ କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର ଏବେ ଜାଣିବା କ'ଣ ରହିଅଛି, ନେକ୍ସଟ କ୍ଲାସ୍ରେ ଜାଣିବା କେବେ, କାରଣ ଏଇ କ୍ଲାସ୍ଟି ଆମର ଟିକେ ବଡ଼ ରହିଗଲା। ଏଇ କ୍ଲାସ୍ର ପାର୍ଟ 2 ମଧ୍ୟ ଆସିବ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର। ତେବେ ଆଜି ଯେଉଁ ଆମେ ଡିସ୍କସ୍ କଲେ, ଏହାର ଆପଣଙ୍କର କ୍ୱେଶ୍ଚନ୍ସ କିଛି ଯେଉଁ ରହିଅଛି, ତାହାକୁ ମୁଁ ପ୍ରୋଭାଇଡ଼ କରିବି ଟେଲିଗ୍ରାମ ଗ୍ରୁପ୍ରେ। ତେଣୁ ତାହାକୁ ଆପଣମାନେ ନିଶ୍ଚିତ ଭାବରେ ଆନ୍ସର୍ ଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ତ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆମକୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।